କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ସାପକାମୁଡ଼ାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ତାକୁ ରୋକ ଲଗାଇବା ସହିତ ସାପକୁ ସୁରକ୍ଷିତ ରଖିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ବନ ବିଭାଗ। ଆଜି ପଦ୍ମପୁର ମେଗା ନର୍ସରୀରେ ଜିଲ୍ଲା ବନ ବିଭାଗ ଓ ଡବ୍ଲ୍ୟୁଟିଆଇର ମିଳିତ ସହଯୋଗରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 22ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀମାନଙ୍କୁ ସାପଧରା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁରକ୍ଷିତ ଭାବେ କିପରି ସାପକୁ ସାଧାରଣ ଜନବସତିରୁ ଧରିବା ପରେ ଜଙ୍ଗଲରେ ଛାଡ଼ି ସାପଟିକୁ ସୁରକ୍ଷା ଦିଆଯାଇପାରିବ, ସେଥି ନିମନ୍ତେ ଡବ୍ଲ୍ୟୁଟିଆଇର ପ୍ରଶିକ୍ଷକ ରୁଦ୍ରପ୍ରସାଦ ମହାପାତ୍ର ଓ ଡକ୍ଟର ଯାଦବ ବିଭିନ୍ନ ସୁରକ୍ଷିତ ଉପାୟ ଅନୁସରଣ କରିବା ପାଇଁ ପ୍ରଶିକ୍ଷଣ ଦେଇଥିଲେ। ସୂଚନା ଅନୁସାରେ 2021ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 176 ଜଣ ଲୋକ ସାପ କାମୁଡ଼ାରେ ମରିଲେଣି, ଯାହାକି ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଜିଲ୍ଲା ବନ ବିଭାଗର ଏହି ପ୍ରଶିକ୍ଷଣ ଶିବିର ଜିଲ୍ଲାବାସୀଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତ କରିବା ସହ ସମସ୍ତଙ୍କ ପାଇଁ ଏହି ଶିବିର ଲାଭଦାୟକ ହୋଇପାରିବ ବୋଲି ଆଶା କରାଯାଏ।
ଦେଖନ୍ତୁ, ଆମର ସ୍ନେକ୍ ରେସ୍କ୍ୟୁଅର୍ ବହୁତ ଅଛନ୍ତି ଓଡ଼ିଶାରେ। ଏବେ ଡିପାର୍ଟମେଣ୍ଟ କ'ଣ କରୁଛି, କିଛି ଜଣଙ୍କୁ ରେକଗ୍ନାଇଜ୍ କରୁଛି ଆଉ ସେମାନଙ୍କୁ ଟ୍ରେନିଂ ଆଉ କାପାସିଟି ବିଲ୍ଡିଂ କରାହେଉଛି, ଯେଉଁଟା ପାଇଁ ଏଇଟା କେଉଁଝର ଫରେଷ୍ଟ ଡିଭିଜନରେ ଟ୍ରେନିଂଟା ଅର୍ଗାନାଇଜ୍ କରାହେଇଛି। ଏଇଥିରେ ଡିପାର୍ଟମେଣ୍ଟ ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଛି ଟୁ ରେସ୍କ୍ୟୁ ସ୍ନେକ୍ସ, ସେମାନଙ୍କର କାପାସିଟି ବିଲ୍ଡିଂ ହେଉଥିଲା ଆଉ ସେମାନଙ୍କୁ ରେସ୍କ୍ୟୁ ଇକ୍ୱିପମେଣ୍ଟ, ଯେଉଁଟା ପ୍ରଫେସନାଲ୍ ରେସ୍କ୍ୟୁ ଇକ୍ୱିପମେଣ୍ଟ, ସେଇଟା ଆମ ତରଫରୁ ଦିଆହେଉଛି।
ଅଧିକ ଆମେ ଆଗରୁ ମୂର୍ଖଙ୍କ ହିସାବରେ ସାପ ଧରୁଥିଲୁ, ଯେଉଁଟାରେ କି କେଉଁ ସାପର କ'ଣ ବିଷ ଅଛି, କେଉଁଠି ବିଷ ଅଛି, ଆଉ କେତେ ସାପର କେଉଁ ସାପ କେତେବେଳେ ବାହାରେ ଆଉ କ'ଣ କରେ, ସେ ବିଷୟରେ ଜାଣିନଥିଲୁ। ଆମେ ଆଜି ସାର୍ ବହୁତ ବଢ଼ିଆ ଭାବରେ ଆମକୁ ବୁଝାଇଲେ, ଆମେ ସେଇଆ ଶିଖିଲୁ ସବୁ। ଆଉ ଆଗରୁ ଆମେ ୟୁଜ୍ କରୁଥିଲୁ ଟଙ୍ଗ, ଯେଉଁ ୟୁଜ୍ କରୁଥିଲୁ ସେ ଟଙ୍ଗଟାରେ ସାପ ମରିଯାଉଥିଲେ। ଆଉ ଏବେ ଯେଉଁ ଆମକୁ ଦେଇଛନ୍ତି ନୂତନ ପଦ୍ଧତିରେ ହୁକ୍ ଦେଇଛନ୍ତି, ଯେଉଁଟାକି ସାପର ବି ସେଫ୍ ରହିବ ଆଉ ଆମେ ବି ସେଫ୍ ରହିବୁ କେମିତି, ସେଇଭଳିଆ ଇକ୍ୱିପମେଣ୍ଟ ଦେଇଛନ୍ତି। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା ଏଟାକ।
ପୂର୍ବରୁ ଆପଣମାନଙ୍କୁ ସ୍ୱୀକୃତି ମିଳୁନଥିଲା, କିନ୍ତୁ ଏବେ ସ୍ୱୀକୃତି ମିଳୁଛି ସାପ ଧରିବା ପାଇଁ, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ପୂର୍ବରୁ ଆମେ ସାପ ଧରିତେ ଗଲେ ଡର ଲାଗୁଥିଲା, କାଳେ କିଏ ଆମ ନାଁରେ କେସ୍ କରିଦେବ, କ'ଣ କରିଦେବ। ଏବେ ଯେହେତୁ DFO sir କି ଆମର ଫରେଷ୍ଟ ବିଭାଗ ତରଫରୁ ଆମକୁ ସାର୍ଟିଫିକେଟ୍ ଦେବେ କି ନାଇଁ, ଆମ ପାଇଁ ଏମାନେ କାମ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ।
ତ ଏଇ ଯେଉଁ ଇକ୍ୱିପମେଣ୍ଟ ନେଲା ପରେ ଆପଣ କେତେ ସୁରକ୍ଷିତ ଭାବରେ ସାପକୁ ଧରିପାରିବେ ବୋଲି?
ଏଇ ଇକ୍ୱିପମେଣ୍ଟ ତ ନେଲେ ଆମେ ବହୁତ ସୁରକ୍ଷିତ ରହିଲୁ ଏବେ।
ଏ ଟ୍ରେନିଂ ପ୍ରୋଗ୍ରାମଟା ହେଇଛି, କେଉଁଝର ଫରେଷ୍ଟ ଡିଭିଜନ ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛି। ଆମର ଯେଉଁ ଫରେଷ୍ଟ ସ୍କ୍ୱାଡ଼ର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କୁ ଟ୍ରେନ୍ କରିବା ପାଇଁ କି କେମିତି ସେମାନେ ସେଫଲି ସ୍ନେକ୍ ରେସ୍କ୍ୟୁ କରିପାରିବେ, ଯାହାଦ୍ୱାରା କି ଯେଉଁ ଲୋକମାନେ ବି ସୁରକ୍ଷିତ ରହିପାରିବେ ଆଉ ସାପମାନଙ୍କୁ ବି ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇପାରିବ। ଆଉ ଏଥିପାଇଁ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ ଆଉ ତାଙ୍କୁ ଗୋଟେ ଗୋଟେ କିଟ୍ ବି ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା ଯାହାକୁ ୟୁଜ୍ କରି ସେମାନେ ସେଫଲି ସ୍ନେକ୍ ରେସ୍କ୍ୟୁ କରିପାରିବେ। ଧନ୍ୟବାଦ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।